ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଛୋଟ ପିଲାମାନଙ୍କୁ ଖୁସି କରିବା ପାଇଁ
ଆପଣମାନେ କିଚେନରେ ମିଳୁଥିବା ଜିନିଷରେ ଛୋଟ ପିଲାମାନଙ୍କୁ ଏକ୍ସପେରିମେଣ୍ଟ କରି ଦେଖାନ୍ତୁ।
ମୁଁ ଏଠି ଦୁଇଟି ପେସ୍ତା ଚୋପା ନେଇଛି। ମୁଁ ଏଠି ଦୁଇଟି ପ୍ଲାଷ୍ଟିକ୍ ଗିନା ନେଇଛି। ଗୋଟେ ଏଥିରେ ପୁରା ଥଣ୍ଡା ପାଣି ନେଇଛି, ଆଉ ଗୋଟେ ଏଥିରେ ସୋରିଷ ତେଲ ନେଇଛି। ଏବେ ଦୁଇଟି ଯାକରେ ମୁଁ ପାସ୍ତାର ଚୋପା ପକାଉଛି। ଦେଖନ୍ତୁ, ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼ିଗଲା, ହେଲେ ସୋରିଷ ତେଲରେ ଜମା ବି ବୁଡ଼ୁନି। ସୋରିଷ ତେଲରେ ପାସ୍ତା ଚୋପା ନ ବୁଡ଼ିବାର କାରଣ ହେଲା ଡେନ୍ସିଟି ଯୋଗୁଁ। ଦ୍ୱିତୀୟ ଏକ୍ସପେରିମେଣ୍ଟଟି ହେଲା, ଆମେ ଦୁଇଟି ଗ୍ଲାସରେ, ଗୋଟେ ଗ୍ଲାସରେ ପୁରା ଥଣ୍ଡା ପାଣି ନେବା ଆଉ ଗୋଟେ ଗ୍ଲାସରେ ପୁରା ଗରମ ପାଣି ନେବା। ଏହାପରେ ଆପଣମାନେ କ'ଣ କରିବେ ନା, ଗୋଟେ ସିଝା ଅଣ୍ଡା ନେବେ। ଦେଖନ୍ତୁ, ଅଣ୍ଡାଟି ପୁରା ଫାଟି ଯାଇଛି। ଏହି ଅଣ୍ଡାକୁ ବର୍ତ୍ତମାନ ମୁଁ ଥଣ୍ଡା ପାଣିରେ ପକାଉଛି। ଏବେ କିଛି ସମୟ ପରେ ମୁଁ ଅଣ୍ଡାକୁ ଉଠାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡାଟି ଜମା ବି ଫାଟି ନାହିଁ। ଏହାର କାରଣ ହେଲା ଥଣ୍ଡା ପାଣିରେ ଅଣ୍ଡାଟି ସଂକୋଚିତ ହେଇଯାଉଛି। ସାଙ୍ଗମାନେ, ଏଇଭଳି ଛୋଟ ଛୋଟ ଏକ୍ସପେରିମେଣ୍ଟ କରି ଛୋଟ ପିଲାମାନଙ୍କୁ ଦେଖାନ୍ତୁ, ସେମାନେ ବହୁତ ଖୁସି ହେବେ। ଏବେ ସେହି ଅଣ୍ଡାଟିକୁ ଗରମ ପାଣିରେ ବୁଡ଼ାଇବା। କିଛି ସମୟ ପରେ ଆପଣମାନେ ଗରମ ପାଣିରୁ ସେଇ ଅଣ୍ଡାକୁ ବାହାର କରିବେ। ଦେଖନ୍ତୁ, ଗରମ ପାଣିରୁ ଏବେ ଅଣ୍ଡାଟି ବାହାରି ଯାଇଛି। ଏବେ ଅଣ୍ଡାଟି ଫାଟି ଯାଇଛି। ଗରମ ପାଣିରେ ଅଣ୍ଡାଟି ପ୍ରସାରିତ ହେଇଯାଇଛି, ସେଥିପାଇଁ ଅଣ୍ଡାଟି ଫାଟିଛି। ଏହିପରି ଭାବରେ ପିଲାମାନଙ୍କୁ ଛୋଟ ଛୋଟ ଏକ୍ସପେରିମେଣ୍ଟ କରି ଦେଖାନ୍ତୁ। ଲାଷ୍ଟ ଏକ୍ସପେରିମେଣ୍ଟ ହେଲା ଆମ କିଚେନରେ ଥିବା ଭୁସି। ଏଇଭଳି ଭାବରେ ଭୁସିକୁ ପାଣିରେ ପକାଇ ଦିଅନ୍ତୁ ଆଉ ଭୁସିକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଏହିପରି କିଚେନ୍ ଜିନିଷରେ ଛୋଟ ଛୋଟ ଏକ୍ସପେରିମେଣ୍ଟ କରିକି ନିଶ୍ଚିତ ଭାବରେ ଦେଖାନ୍ତୁ, ସେମାନେ ବହୁତ ଖୁସି ହେବେ। ଭୁସିକୁ ଗୋଟେ ଘଣ୍ଟା ରଖିଦେବେ। ଗୋଟେ ଘଣ୍ଟା ରଖିଲା ପରେ ଦେଖନ୍ତୁ, ଭୁସିଟି କିପରି ବସିଯାଇଛି, କାରଣ ଭୁସିର ଦାନା ସବୁଯାକ ପାଣିକୁ ଆବଜର୍ଭ କରିନେଇଛି। ଦେଖନ୍ତୁ, କେମିତି ଜେଲି ପରି ଦେଖାଯାଉଛି।
ସାଙ୍ଗମାନେ, ଯଦି ଛୋଟ ପିଲାମାନଙ୍କ ପାଇଁ ଏଇଭଳି କିଚେନ୍ ରିଲେଟେଡ୍ ଏକ୍ସପେରିମେଣ୍ଟ ଦରକାର, ତାହେଲେ ଆମକୁ କମେଣ୍ଟ କରନ୍ତୁ।